ରାମ୍ କ'ଣ, ରମ୍ କ'ଣ? ହେ ଗାଇଜ୍, ନମସ୍କାର। ମୁଁ ହେଉଛି ରଘୁନାଥ। ତ ମୁଁ ଆଜି ଆପଣଙ୍କୁ କମ୍ପ୍ଲିଟଲି ବତେଇବି ରାମ୍ କ'ଣ ଓ ରମ୍ କ'ଣ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ତ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ଦ କ୍ରିଏସନ୍ ବାଇ ମିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ଟେକ୍ନିକାଲ୍ ଭିଡ଼ିଓ ଏଥିରେ ଅପଲୋଡ଼ କରୁଛି। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ପ୍ରଥମେ ରାମ୍ ବିଷୟରେ କହିବି। ତ ଆପଣମାନେ ବି ଜାଣିଥିବେ ରାମ୍ କ'ଣ। ଆମେ ମୋବାଇଲରେ ଯେଉଁ ୟୁଜ୍ କରୁଥାଉ, ଆମେ ଶୁଣିଛୁ ପ୍ରଥମେ ରାମ୍ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଥିରେ ଆମ ମୋବାଇଲରେ ଥାଏ 2 GB, 3 GB। ଲ୍ୟାପଟପ୍ରେ ଆପଣ ଶୁଣିଥିବେ 8 GB, 9 GB, 16 GB ଯା କାପାସିଟି ବି ରହୁଛି। ତ ରାମ୍ର କାମ କ'ଣ? ଯେତେବେଳେ ଆମେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲେସନ୍ ବା ୱାର୍କ କରିଥାଉ, ସେତେବେଳେ ରାମ୍ର କାମ ଆରମ୍ଭ ହୋଇଥାଏ। ତ ସିମ୍ପଲି ରାମ୍କୁ କହିବାକୁ ଗଲେ ରାମ୍ ହେଉଛି ଗୋଟେ ପ୍ରୋସେସର୍, ଯେଉଁଥିରେ କି ଗୋଟିଏ ଆପ୍ଲିକେସନ୍ ୱାର୍କେବୁଲ୍ ହୋଇଥାଏ। ତ ରାମ୍ ଟୁ ଟାଇପ୍ର ହାର୍ଡ଼ ଡିସ୍କ ଥାଏ, ଗୋଟେ ହେଉଛି SSD ଆଉ ଗୋଟେ ହେଲା ମ୍ୟାଗ୍ନେଟିକ୍। ଯେଉଁ ସିମ୍ପଲ୍ ଲ୍ୟାପଟପ୍ରେ SSD use ତ ହେଇନଥାଏ, SSD ଟିକେ ହାଇ ଲେଭେଲ୍ ଲ୍ୟାପଟପ୍ରେ ୟୁଜ୍ ହେଇଥାଏ। ସିମ୍ପଲ୍ ମ୍ୟାଗ୍ନେଟିକ୍ରେ SSD use ନ ହେଇକି ସିମ୍ପଲ୍ ଲ୍ୟାପଟପ୍ରେ ମ୍ୟାଗ୍ନେଟିକ୍ ୟୁଜ୍ ହେଇଥାଏ। ତ SSDରେ ଆପଣ ଆଇପ୍ୟାଡ଼୍, ଆଇଫୋନ୍ରେ ଦେଖିଥିବେ, SSD just one କ୍ଲିକ୍ରେ ସେ ଷ୍ଟାର୍ଟିଂ ହେଇଯାଏ, ନୋ ପ୍ରୋସେସିଂ। ତ SSD ବହୁତ ସ୍ପିଡ଼ ରହିଥାଏ। ତ ସଦାବେଳେ ଟ୍ରାଏ କରିବେ SSD use କରିବା ପାଇଁ ଆଇପ୍ୟାଡ଼୍, ଆଇଫୋନ୍। ତ ଏବେ ବି କିଛି ଲ୍ୟାପଟପ୍ ଆସିଲାନି SSD ବାଲା। ତ ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଥିରେ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲେସନ୍ ୱାର୍କଆଉଟ୍ ହେଇଥାଏ। ତ ରାମ୍ ବି ଦୁଇ ପ୍ରକାର ଅଛି ରାମ୍। ଗୋଟିଏ ହେଲା ଏସ୍ ରାମ୍, ଯେଉଁଟାକି ଆମେ ଷ୍ଟାଟିକ୍ ରାମ୍ କହୁ, ଆଉ ଗୋଟେ ହେଲା ଡି ରାମ୍, ଡାଇନାମିକ୍ ରାମ୍। ତ ମୁଁ ପୁଣି କହୁଛି ରମ୍ କ'ଣ। ତ ରମ୍ର କାମ ହେଲା ରିଡ୍ ଓନ୍ଲି ମେମୋରି, ଯେଉଁଥିରେ ରିଡ୍ ହୋଇଥାଏ, କେବଳ ରିଡ୍ ଆଉ ସେଭ୍ ଡାଟା ହେଇଥାଏ। ତ ରମ୍କୁ ସିମ୍ପଲି କହିବାକୁ ଗଲେ ଏଇଟା ହେଉଛି ଗୋଟେ ଇଣ୍ଟରନାଲ୍ ଷ୍ଟୋରେଜ୍, ଯେଉଁଥିରେ କି କେବଳ ମେସିନ୍ ଲାଙ୍ଗୁଏଜ୍ ସେଭ୍ ହେଇ ରହିଥାଏ। ମେସିନ୍ ଲାଙ୍ଗୁଏଜ୍ କହିବାକୁ ଗଲେ 01, ଯେଉଁଟାକୁ କେବଳ ମୋବାଇଲ ମେସିନ୍ ଲାଙ୍ଗୁଏଜ୍ ମେସିନ୍ ହିଁ ଅଣ୍ଡରଷ୍ଟାଣ୍ଡ କରିପାରେ। ତ ଇଏ କେବଳ ଡାଟା ସେଭ୍ ହେଇକି ରଖେ, ୟା କାମ କିଛି ବି ନାହିଁ। 01 ଇଏ ଫାଇଲ୍ କ୍ରିଏଟ୍ କରେ, 01 ଫାଇଲ୍ ଆଉ ସେଭ୍ କରେ। ତ I hope you like this video. ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, thank you.